ଆସନ୍ତା 18 ତାରିଖରେ ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ କରିବ ଏଏସଆଇ। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଲା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସଆଇ। ରାଜ୍ୟ ସରକାରଙ୍କର ଅନୁମୋଦନ ପରେ ପ୍ରାରମ୍ଭିକ ନିରୀକ୍ଷଣ ଆରମ୍ଭ ହେବ। ଏଏସଆଇ ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ହେବ ନିରୀକ୍ଷଣ। ଏଥିପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିବା ସହିତ ଆବଶ୍ୟକ ପଦକ୍ଷେପ ନେବେ। ପୂର୍ବରୁ ବାହାର ଏବଂ ଭିତର ରତ୍ନଭଣ୍ଡାର ସମସ୍ତ ରତ୍ନ ଅଳଙ୍କାର ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର ହୋଇଛି। ସେହିପରି ଖାଲି ଆଲମିରା, ସିନ୍ଦୁକଗୁଡ଼ିକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତାପରେ ଏଏସ୍ଆଇକୁ ସଂରକ୍ଷଣ ତଥା ମରାମତି ହାତକୁ ନେବାକୁ ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ କରିଥିଲେ। ଆସନ୍ତା 18 ତାରିଖରେ ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ କରିବ ଏଏସଆଇ, ପ୍ରାଇମେରୀ ନିରୀକ୍ଷଣ କରିବ ଏଏସଆଇ। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଲା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସଆଇ। ଏଏସଆଇ ତରଫରୁ ଆସନ୍ତା 18 ତାରିଖରେ ପ୍ରଥମ ନିରୀକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଅର୍ଥାତ୍ ଏଏସ୍ଆଇର କାର୍ଯ୍ୟ 18 ତାରିଖରୁ ରତ୍ନଭଣ୍ଡାରରେ ଆରମ୍ଭ ହେବ। କିଭଳି ଭାବରେ ଏଏସଆଇ କାମ କରୁଛି, କେଉଁ କେଉଁ ମେସିନାରିଜ୍ର ବ୍ୟବହାର ହେଉଛି ଏବଂ ଆଉ ଯେଉଁ ବଡ଼ ଚର୍ଚ୍ଚା ହେଉଥିଲା ଗୁପ୍ତ ସୁଡ଼ଙ୍ଗକୁ ନେଇ, ସେ ବାବଦରେ ମଧ୍ୟ ଯାଞ୍ଚ କରାଯାଉଛି କି ନାହିଁ, କେଉଁଠି କେଉଁଠି ବିମ୍ରେ କ୍ରାକ୍ ଅଛି, ଫାଟ ଅଛି, ତାକୁ ମଧ୍ୟ କିଭଳି ଭାବରେ ଏଏସଆଇ ଯାଞ୍ଚ କରୁଛି, ତାପରେ ହିଁ ନଜର ରହୁଛି। କିନ୍ତୁ ହଁ, ଯେହେତୁ ମୁଖ୍ୟ ପ୍ରଶାସକ ନିବେଦନ କରିଥିଲେ ଏଏସ୍ଆଇକୁ କି ଯେହେତୁ ପ୍ରଶାସନିକ ସ୍ତରରେ ଯାହା ଯାହା କାର୍ଯ୍ୟ ସମ୍ପନ୍ନ ହୋଇଥିଲା, ସିନ୍ଦୁକଗୁଡ଼ିକୁ ସ୍ଥାନାନ୍ତର କରାଯାଇଥିଲା, ଏହାପରେ କାମ ଥିଲା ଏଏସଆଇ ହାତରେ। ଏବେ ଏଏସଆଇ ତରଫରୁ ଯାହା ସୂଚନା ଆସୁଛି କି ଆସନ୍ତା 18 ତାରିଖରେ ଏଏସଆଇ ପ୍ରାଥମିକ ଭାବରେ ନିରୀକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରିବ ଏବଂ ଏହାପରେ କ'ଣ କିଭଳି ଏଏସ୍ଆଇର କାର୍ଯ୍ୟ ରହୁଛି ନଜର ରହିବ, ମରାମତି କେମିତି କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଗୁପ୍ତ ସୁଡ଼ଙ୍ଗ ବାବଦରେ ଯେହେତୁ ଚର୍ଚ୍ଚା ହେଉଥିଲା, ଗୁପ୍ତ ସୁଡ଼ଙ୍ଗ ବାବଦରେ କେମିତି କ'ଣ କେଉଁ କେଉଁ ମେସିନାରିଜ୍ର ବ୍ୟବହାର କରାଯାଉଛି ଏବଂ ଯାଞ୍ଚ କରାଯାଉଛି, ତାପରେ ମଧ୍ୟ ନଜର ରହିବ। ଏବଂ ସର୍ବାଶେଷରେ ଯଦି ଦେଖିବା ତାହେଲେ ସୁନା ଗୁଡ଼ିକର ଗଣତି ମଣତି ଇଏ ସବା ଶେଷରେ କରାଯିବ। କିନ୍ତୁ ପ୍ରଥମେ ଏଏସଆଇ କେମିତି କ'ଣ ନିଜର କାର୍ଯ୍ୟକୁ ଆଗକୁ ବଢ଼ାଉଛି, ତାପରେ ହିଁ ନଜର। ମଧୁସୂଦନ ମିଶ୍ର ଆମ ସହଯୋଗୀ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମଧୁସୂଦନ, ଅପେକ୍ଷା ଥିଲା, ଯେହେତୁ ମୁଖ୍ୟ ପ୍ରଶାସକ କହିସାରିଥିଲେ ଯେ ଆମ କାମ ଆମେ ସାରିଦେଇଛୁ, ବର୍ତ୍ତମାନ ଏଏସଆଇ ଉପରେ ଡିପେଣ୍ଡ କରୁଛି ଏଏସଆଇ କେବେ କାମ ଆରମ୍ଭ କରିବ। 18 ତାରିଖ କଥା କୁହାଯାଉଛି, ଏଏସଆଇ 18 ତାରିଖରୁ ହିଁ କାମ ଆରମ୍ଭ କରୁଛି।
ଦେଖନ୍ତୁ, ରଥଯାତ୍ରା ସମୟରେ ସନ୍ଧ୍ୟା ଦର୍ଶନ ସମୟରେ ବାହାର ରତ୍ନଭଣ୍ଡାରର ସମସ୍ତ ସୁବର୍ଣ୍ଣ ଅଳଙ୍କାରକୁ ସ୍ଥାନାନ୍ତରିତ କରିଦିଆଯାଇଥିଲା ଯୋଉ ଫୁଲ ଘରକୁ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ମହାପ୍ରଭୁ ବାହୁଡା ଯାତ୍ରା କଲେ ଏବଂ ସୁନାବେଶ ପୂର୍ବ ଦିନ ଅଧରପଣା ଦିନ ହିଁ ସମସ୍ତ ଭିତର ରତ୍ନଭଣ୍ଡାରର ସୁବର୍ଣ୍ଣ ଅଳଙ୍କାରକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ସିନ୍ଦୁକ ଗୁଡିକ ରହିଥିଲା, ତାକୁ ପଶ୍ଚିମ ଦ୍ୱାର ନିକଟରେ ଯୋଉ ନୀଳାଚଳ ଉପବନ ରହିଛି, ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟକୁ ସ୍ଥାନାନ୍ତରିତ କରିଦିଆଯାଇଥିଲା। ଏହା ଅର୍ଥ ହଉଛି ଶ୍ରୀମନ୍ଦିର ପ୍ରଶାସନ ତାର ସମସ୍ତ କାର୍ଯ୍ୟ ସମ୍ପନ୍ନ କରି ଏଏସଆଇ କୁ ହସ୍ତାନ୍ତର କରିଦେଇଥିଲା ଯେ କିଭଳି ଭାବେ ଯାଞ୍ଚ ପ୍ରକ୍ରିୟା କରାଯିବ। ଏବଂ ତତ୍କାଳୀନ ସମୟରେ ମଧ୍ୟ ପରିଚାଳନା କମିଟି ବୈଠକ କୁହନ୍ତୁ କିମ୍ବା ରତ୍ନଭଣ୍ଡାର ତଦାରଖ କମିଟି ବୈଠକରେ ମଧ୍ୟ ଯାଞ୍ଚ ଉପରେ ଗୁରୁତ୍ୱ ଦିଆଯାଇଥିଲା। କିଭଳି ଭାବେ ଲେଜର ସ୍କାନିଂ ହବ ଏବଂ ଜିପିଆର ସର୍ଭେ କରାଯିବ, ଗ୍ରାଉଣ୍ଡ ପେନିଟ୍ରେଟିଂ ସର୍ଭେ ଯୋଉ ସର୍ଭେଟା କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ପ୍ରଥମେ ଯାଞ୍ଚ କରାଯିବ ଏବଂ ତାପରେ ହିଁ ମରାମତି କରାଯିବ ଏବଂ ବୈଷୟିକ କମିଟି ବିଶେଷଜ୍ଞ ମାନଙ୍କ ଦ୍ୱାରା କିଭଳି ଭାବେ ଯାଞ୍ଚ କରାଯିବ। ଏବେ ଗୋଟେ ବାଟ ଫିଟିଲା। 18 ସେପ୍ଟେମ୍ବର 18ରେ ଯାଞ୍ଚ ପ୍ରକ୍ରିୟା, ପ୍ରିଲିମିନାରୀ ଯାଞ୍ଚ ପ୍ରକ୍ରିୟା କରାଯିବ। ଆଡିସନାଲ ଡିଜି କନଜରଭେସନ, ଏଏସଆଇ ର ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ସଂରକ୍ଷଣ ଦାୟିତ୍ୱରେ ଥିବା ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ଦ୍ୱାରା ତାଙ୍କ ନେତୃତ୍ୱରେ ହିଁ ଯାଞ୍ଚ କରାଯିବ। ଏବଂ ଏନଜିଆରଆଇ ଯୋଉ ସଂସ୍ଥା ରହିଛି, ସିଏସଆଇଆର ଯୋଉ ସଂସ୍ଥା ରହିଛି, ତାର ବିଶେଷଜ୍ଞଙ୍କ ଦ୍ୱାରା ଯାଞ୍ଚ କରାଯିବ। ଏବଂ ସେ ସମୟରେ ଯୋଉ ତଦାରଖ କମିଟି, ରତ୍ନଭଣ୍ଡାର ତଦାରଖ କମିଟି, ଜଷ୍ଟିସ ବିଶ୍ୱନାଥ ରଥ ଏବଂ ତାଙ୍କ ଟିମ୍ ମଧ୍ୟ ଉପସ୍ଥିତ ରହିବେ। ଏବଂ ପ୍ରିଲିମିନାରୀ ଯୋଉ ଇନ୍ସପେକ୍ସନ କଥା କୁହାଯାଉଛି, ସେଥିରେ ନିଶ୍ଚିତ ପକ୍ଷରେ ଲେଜର ସ୍କାନିଂ ଏବଂ ଜିପିଆର ସର୍ଭେ ଆଦି କରାଯିବ। କାରଣ ପୂର୍ବରୁ ଲେଜର ସ୍କାନିଂ ଯେତେବେଳେ କରାଯାଇଥିଲା, ବାହାର ପଟ ରଶ୍ମିରଞ୍ଜନ, ଅନେକ ଗୁଡିଏ ଫାଟ ସୃଷ୍ଟି ହେଇଥିଲା। 39ଟି ପଏଣ୍ଟ ଉପରେ ଲେଜର ସ୍କାନିଂ କରାଯାଇଥିଲା।
ଓକେ, ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ରହିଛି, ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ମଧୁସୂଦନଙ୍କ ସହିତ ଚେଷ୍ଟା କରୁଛୁ। କିନ୍ତୁ ଏଏସଆଇ କୁ ବର୍ତ୍ତମାନ ଯେଉଁ ଦାୟିତ୍ୱ ଦିଆଯାଇଛି, ଏଏସଆଇ କିଭଳି ଭାବରେ ଇଏ ସର୍ବେକ୍ଷଣ କାର୍ଯ୍ୟକ୍ରମ କରୁଛି ତାପରେ ହିଁ ନଜର ରହିବ, କାହିଁକିନା ମୁଖ୍ୟ ପ୍ରଶାସନ ଯେ ଦେଖିବା ପୂର୍ବରୁ ସୂଚନା ଦେଇଥିଲେ ମଧୁସୂଦନ, ମୁଖ୍ୟ ପ୍ରଶାସକ ଯାହା ସୂଚନା ଦେଇଥିଲେ କି ସିନ୍ଧୁକ ସ୍ଥାନାନ୍ତର, ଆଲମିରା ସ୍ଥାନାନ୍ତର ଏ ପ୍ରକ୍ରିୟା ସରିଛି ଏବଂ ଏହା ପରବର୍ତ୍ତୀ ସମୟରେ ଏଏସଆଇ କୁ ଦାୟିତ୍ୱ ଦିଆଗଲା। ଏଏସଆଇ କେବେ କାମ ଆରମ୍ଭ କରୁଛି? ଏଏସଆଇ ପ୍ରାଥମିକ ଭାବରେ ଯେଉଁ ସର୍ବେକ୍ଷଣ କାର୍ଯ୍ୟକ୍ରମ କରିବ, କଣ କଣ ସବୁ କରାଯିବ, ଖାସ କରି କେଉଁଠି କେଉଁଠି ଫାଟ ରହିଛି ୟାର ଯାଞ୍ଚ କରାଯିବ ନା ଗୁପ୍ତ ସୁଡ଼ଙ୍ଗ କଥା ବି ଯାଞ୍ଚ କରାଯିବ?
ଗୁପ୍ତ ସୁଡ଼ଙ୍ଗ କଥା ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ ଯାହାଙ୍କର ଦାୟିତ୍ୱରେ ଶ୍ରୀମନ୍ଦିର ରହିଛି ସେ ମଧ୍ୟ ସୁଡ଼ଙ୍ଗ କଥା କହୁଥିଲେ ଏବଂ ପୂର୍ବରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯେତେବେଳେ ରତ୍ନଭଣ୍ଡାରକୁ ଯାଞ୍ଚ କରିଥିଲେ, ରତ୍ନଭଣ୍ଡାର ଭିତରେ ପ୍ରବେଶ କରିଥିଲେ ଏବଂ ଗଣମାଧ୍ୟମଙ୍କ ଆଗରେ ମଧ୍ୟ ସିଏ ମଧ୍ୟ ସ୍ପଷ୍ଟ ଭାବେ ସେଇ ସୁଡ଼ଙ୍ଗ କଥା ଏବଂ ଅନ୍ୟ କିଛି କୋଠରୀ ରହିଛି ନା ନାହିଁ ଏସବୁ କଥା ଉପରେ ଗୁରୁତ୍ୱ ଦେଇଥିଲେ। ତେଣୁ ଯୋଉ ଚଟାଣ ରହିଛି ସେ ଚଟାଣ ତଳେ ଆଉ କିଛି ଗୃହ ରହିଛି କି, ଆଉ କିଛି ସୁଡ଼ଙ୍ଗ ରହିଛି କି ଏବଂ କାନ୍ଥର ଆରପଟେ ଆଉ କିଛି ଗୃହ ରହିଛି କି, ଏସବୁକୁ ଲେଜର ସ୍କାନିଂ ଏବଂ ଜିପିଆର ସର୍ଭେ ମାଧ୍ୟମରେ ହିଁ ତନ୍ନ ତନ୍ନ କରି ଇନ୍ସପେକ୍ସନ କରାଯିବ। ଏବଂ ଏ ଇନ୍ସପେକ୍ସନ ଯଦି ତାର କିଛି ରେଜଲ୍ଟ ଆସେ ଯେ କିଛି ସୁଡ଼ଙ୍ଗ ରହିଛି, କିଛି ଅନ୍ୟ ଘର ରହିଛି, ତାହେଲେ ତା ପରବର୍ତ୍ତୀର ଗୋଟେ ଏସଓପି କରାଯିବ। ଯୋଉ ଯାଞ୍ଚ ପ୍ରକ୍ରିୟା ପାଇଁ ରାଜ୍ୟ ସରକାରଙ୍କର ସ୍ୱୀକୃତି ଯୋଉ ମିଳିଛି, ଯୋଉ ଗୋଟେ ଏସଓପି ପ୍ରସ୍ତୁତ କରାଯାଇଛି, ତାହା ପ୍ରାରମ୍ଭିକ ଭାବେ ଇନ୍ସପେକ୍ସନର ଏସଓପି କରାଯାଇଛି ଏବଂ ଯଦି କିଛି ସୁଡ଼ଙ୍ଗ ବାହାରିବ ତାହେଲେ ଆଉ ଏକ ଏସଓପି ମଧ୍ୟ ପ୍ରସ୍ତୁତ କରିବାର ସମୟ ଆସିବ। କାରଣ ତାକୁ କିଭଳି ଭାବେ ଯାଞ୍ଚ କରାଯିବ, ସେ କୋଠରୀ ଭିତରେ କିଭଳି ଭାବେ ପ୍ରବେଶ କରାଯିବ, ସେ ସୁଡ଼ଙ୍ଗ ଭିତରେ କିଭଳି ଭାବେ ପ୍ରବେଶ କରାଯିବ, ଏଥିପାଇଁ ମଧ୍ୟ ଏସଓପି ଗୋଟେ ପ୍ରସ୍ତୁତ କରାଯିବ। ଯଦି ନ ବାହାରିବ କୌଣସି ସୁଡ଼ଙ୍ଗ କିମ୍ବା ଅନ୍ୟ କୋଠରୀ, ତାହେଲେ କିଭଳି ଭାବେ ପରବର୍ତ୍ତୀ ସମୟରେ ମରାମତି କାର୍ଯ୍ୟ
ଇଏ ଏଏସଆଇ ର ପ୍ରାରମ୍ଭିକ ଯାଞ୍ଚ ପରେ ମଧୁସୂଦନ ଜଣାପଡ଼ିବ ଯେ ପ୍ରକୃତରେ ସୁଡ଼ଙ୍ଗ ଅଛି କି ନାହିଁ ଏବଂ ତା ସହିତ ମରାମତି କିଭଳି ଭାବରେ ଏଏସଆଇ କରୁଛି ତାପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।